ବର୍ଷ ପରେ ଘରକୁ ଫେରିଲେ ନିଖୋଜ ମହିଳା। କେନ୍ଦୁଝର ସଦର ବ୍ଲକ ମଇଦାନକେଲ ପଞ୍ଚାୟତ ବାଘୁଆ ସାହିର ଲତା ବାଘୁଆ 2007ରେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ ବି ଲତାଙ୍କ ସନ୍ଧାନ ପାଇନଥିଲେ। 2 ବର୍ଷ ତଳେ ଲତା ଛତିଶଗଡ଼ ବିଳାସପୁରର ଏକ ବଜାରରେ ଅଳିଆ ଆବର୍ଜନା ଗୋଟାଉଥିବା ବେଳେ ବିଳାସପୁର ମେଣ୍ଟାଲ ହସ୍ପିଟାଲ ଟିମ୍ ନଜରକୁ ଆସିଥିଲେ। ଡାକ୍ତରୀ ଦଳ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିଛି ଦିନର ଚିକିତ୍ସା ପରେ ଲତାଙ୍କ ମାନସିକ ସ୍ଥିତିରେ ସୁଧାର ଆସିଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ଶ୍ରଦ୍ଧା ଫାଉଣ୍ଡେସନକୁ ତାଙ୍କୁ ହସ୍ତାନ୍ତର କରିଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ଲତାଙ୍କୁ 2 ବର୍ଷ ଧରି ଉଚ୍ଚସ୍ତରୀୟ ଚିକିତ୍ସା କରାଇଥିଲେ। ଲତା ମା ତାରିଣୀଙ୍କ ନାମ ଧରିବାରୁ ଶ୍ରଦ୍ଧା ଫାଉଣ୍ଡେସନ ପକ୍ଷରୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରାଯାଇଥିଲା। ପରେ ଲତାଙ୍କୁ ଶ୍ରଦ୍ଧାର ଲୋକମାନେ ତାଙ୍କ ପରିବାର ଜିମା ଦେଇଛନ୍ତି।
ଆମର ଝିଅଟାକୁ 12 ବର୍ଷ ନା 20 ବର୍ଷ ହେଲା ଯାଇଥିଲା, ସେଠୁ ଆଣି ରଖିଲେ। ଆଣିକିରି ଆଉ ଏଇନା ଭଲ ଅଛି। ମେଡ଼ିସିନ ପତ୍ର ବି ଦେଇ ରଖିଲେ। ଦେଇକିରି କୋଉଠି ତାକୁ ପାଇଲେ ଆଉ ନେଇଗଲେ, ନେଇକି ଭଲ କରିକି ଆଣିଲେ। ଆଉ ଭଲ ଯେତେବେଳେ ହେଲା ନା କହିଲା ଯେ ନାଇଁ, ଆମର ମଇଦାନକେଲ ଘର, କେଉଁଝର, ଆମର କେଉଁଝର ଜାଗାରେ ଆମର ଘର ମଇଦାନକେଲ ବୋଲି କହିଲେ। ଏଠୁ ସେ ଖିଆଲ ପଡ଼ିଲା ବେଳକୁ କହିଦେଲେ, କହିଦେଇକିରି ଆଉ ନେଇକିରି ପଳେଇ ଆସିଲେ।
ମୋର ବଡ଼ ନଣନ୍ଦ ହଜି ଯାଇଥିଲା। ଚାରି ଭଉଣୀର ଗୋଟେ ବଡ଼ ନଣନ୍ଦ 20 ବର୍ଷ ହେଲାନି ହଜି ଯାଇଥିଲେ। ତ ତାକେ ଖୋଜାଖୋଜି ବହୁତ ଚେଷ୍ଟା କଲୁ, ନାଇଁ ପାଇନା ବେଳେ ଏଇ ବାଲେଶ୍ୱର ନା ବିଲାସପୁରରେ ପାଇଗନୁ। ତ ନେଇକରି ଯାଇଥିଲେ ଚିକିତ୍ସା ପାଇଁ।
ସିଏ ଝିଆରୀ ମାନେ ପାଗଳ ହେଇ 15 ବର୍ଷ ପଳେଇଥିଲା। କିନ୍ତୁ 15 ବର୍ଷ ପଳେଇଥିଲା, ଆସିଲା। କେମିତି ଆସିଲା, କେମିତି ଭଲ କଲେ, କେମିତି କି କଲେ, 15 ବର୍ଷରେ ଫେରିଲା।